ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମେ ବରଗଡ଼ ଏନ୍ଏସିନ ଅମିତ ଆଚାର୍ଯ୍ୟ ଆଡ଼ମିଟ୍ କହୁଥିଲି। ଆଉ ବରଦା ମାଙ୍କୁ ନମସ୍କାର, ସାଇ ଭାଇମାନଙ୍କୁ ଆଶୀର୍ବାଦ। ଆଉ ଏଇଟା ଆମର କୋଣାର୍କନ ଗୋଟେ ଭାଇଟେ ଆସିଥିଲେ, ଓଡ଼ିଶା ଡ୍ରାଇଭର ମହାସଂଘନ ଜଡ଼ିତ ଥିବାର ଗୋଟେ ଡ୍ରାଇଭର ଭାଇଟେ। ଆମର ହଳଦୀପାଲି ପାଖେ କାଲି ତାଙ୍କର ମୋବାଇଲଟା ଚୋରି ହେଇଥିଲା। ସେଥିଲାଗି ଆମେ ଏଫଆଇଆର୍ ଦେଇ ଆସିଥିଲୁ ଏଇଟା ବରଗଡ଼ ଥାନାକେ। ଆଉ ଆମର ଅମୂଲ୍ୟ ଆଡ଼ମିଟ୍ ଭାଇ ତାର୍ମାନେ ମୋତେ ଫୋନ୍ କରିଥିଲେ ଆଉ ଭାଇକେ ତାର୍ମାନେ ଯୋଗାଯୋଗ କରିଥିଲେ। ବେଲେ ମୁଇଁ ଭାଇକେ ବରଗଡ଼ ଥାନାକେ ଧରିକିରି ଯାଇଥିଲି। ଏଇଟା ଏଫଆଇଆର୍ ଉପରେ ସବୁ ଦେଇ ସାରିଲୁନ। ଆଉ ବାକି ମିଲବା କି ନାଇଁ ମିଲବା ତ ଆମେ ନାଇଁ ଜାନି ସେଇଟା। ଆଉ ସେଇଟା ଶିବ, ଆଜି ଯେହେତୁ ଶିବରାତ୍ରି ଏ, ଶିବ ମହାପ୍ରଭୁ ଯେନ୍ଟା ଚାହିଁବେ ସେଇଟା ହେଇପାରବା। ଆଉ ଭାଇ କିଛି କହିବେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଗୋ ବ୍ଲକ ବନାଖଣ୍ଡି ପଞ୍ଚାୟତର ପବିତ୍ର କାଣ୍ଡି। ମୁଁ ପ୍ରଥମେ ମୋର କାଲି ଯେତେବେଳେ ମୋବାଇଲଟି ହଜିଗଲା, ଆଉ ମୁଁ କିଛି ଯୋଗାଯୋଗ କରିପାରିନଥିଲି। ଆଜି ସକାଳେ ବୁଦ୍ଧି ଭାଇଙ୍କ ସହଯୋଗରେ, ସୁଧାଂଶୁ ଭାଇଙ୍କ ଯୋଗାଯୋଗରେ ପ୍ରଥମେ ଆମେ ବରଗଡ଼ ଜିଲ୍ଲା ସଭାପତିଙ୍କ ସହିତ ଯୋଗାଯୋଗ କଲୁ। ତାପରେ ସେ ଭାଇଙ୍କ ନାଁ କ'ଣ?
ଅମୂଲ୍ୟ।
ଅମୂଲ୍ୟ ଭାଇଙ୍କ ସହିତ ଯୋଗାଯୋଗ କଲୁ, ଅମିତ ଭାଇ। ତାପରେ ଅମୂଲ୍ୟ ଭାଇ ଅମିତ ଭାଇଙ୍କ ଆମକୁ ସହଯୋଗ କଲେ, ଯୋଗାଯୋଗ କଲେ। ଯୋଗାଯୋଗ କରିବା ପରେ ଅମିତ ଭାଇଙ୍କ ସହଯୋଗରେ ମୁଁ ଆଜି ଆମେ ବରଗଡ଼ ଟାଉନ ଥାନାରେ ଏଫଆଇଆର୍ ଦେଲୁ। ଆଉ ବାକି ଏଫଆଇଆର୍ କପି ମୁଁ ପାଇଛି ଆଉ ବହୁତ ଉପକୃତ ବି ହେଇଛି। ଆଉ ଏଥିଲାଗି ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତଙ୍କ ଭାଇମାନଙ୍କୁ ଜଣାଉଛି, ଏମିତି ଭାଇ ଏକାଠି ରୁହନ୍ତୁ, ଏକତା ହିଁ ବଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଏନ୍ତା ମିଳିମିଶିକିରି ସବୁ ଡ୍ରାଇଭର ଭାଇମାନେ ଯଦି ଚଲମା, ଦୁନିଆରେ ବହୁତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଇମ୍ପ୍ରୁଭ୍ କରିପାରବା।
ନିଶ୍ଚୟ।
ଆଉ ଭାଇ, ଗୋଟେ ବାର୍ତ୍ତାଟେ ଦେବାର୍ ଚାହୁଁଛେ, ଏନ୍ତା ସବ୍ ମିଳିମିଶିକିରି ଚଲମା, ଭାଇଚାରା ବଢ଼ାମା, ଆମର ମହାସଂଘ ବି ଦିନେ ନା ଦିନେ ବହୁତ ଇମ୍ପ୍ରୁଭ୍ କରବା। ଆଉ ମହାସଂଘ ଅଛେ ବୋଲି ଆମେମାନେ ଅଛୁ ଭାଇମାନେ। ଆଉ ମହାସଂଘ ଯଦି ନାଇଁ ଥିତେ ହେଲେ ଆମର ଡ୍ରାଇଭର ସମାଜ ନାଇଁ ଥିତି। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।